ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମାଁ ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ଟାଇମ୍ ହେଇଗଲାନ 4:20 ସକାଳର ପାହାନ୍ତିଆରୁ। ତ ଏଇଟା ମୁଇଁ ଉଠିକିରି ଗାଧି ବୁଡ଼ିକିରି ମୋର୍ କାମ ଅଧା ବି ସାରି ଦେଇଛେ, ବନ୍ଧା ଚତରା ଆଉ ବାକି ପୂଜା ପାଠ ଘରେ ତାରାପା କରିବି। ତ ମୁଇଁ ବାହାରିଛେ ସମଲେଇ ମନ୍ଦିର। ଆଜି ହେଉଛି ମାଙ୍କର ଅଭିଷେକ। ତ କେନ୍ତା ଅଭିଷେକ ହେସି କାଣା ମୋର୍ ଭିଡ଼ିଓରେ ଦେଖବାର୍କେ ପାଇବେ। ଆଉ ବହୁତ ବଢ଼ିଆ ଲାଗ୍ସି ମାଙ୍କର ଅଭିଷେକ, ବର୍ଷକ ଥରେ ହେସି। ବେଲେ ନିକେ ଚାଲୁନ୍ ଦେଖ୍ମା ଆରୁ ଜଳାଭିଷେକଟା, ମାଙ୍କର ଜଳା ଅଭିଷେକଟା। ତ ଚାଲୁନ୍ ଦେଖ୍ମା। ତ ମାଙ୍କର କୃପା ହେଲେ ହେଇକିରି ଉଠିକିରି ଗାଧି ବୁଡ଼ିକିରି ତାକର୍ ପାହାତଲକେ ଟିକେ ଦର୍ଶନ କରି ହେସି। ତ ମୁଇଁ ବି ବାହାରି ଗଲିନ। ତ ଚାଲୁନ୍ ଯିମା, ଆଉ ଜହ କଥା ନାଇଁ ହଉନ, ଆଉ ସେନୁ ଜାଣା ହଉଛେ ଆପଣମାନଙ୍କୁ ଦେଖାମି। ଆଉ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ମାଙ୍କର ଦର୍ଶନ କରିବେ। ତ ଚାଲୁନ୍ ଫେର୍ ଯିମା। ରୁମାଲଟେ ଧରସି।
ତ ଏଇଟା ସେମାନେ ଆମେ ବାହାରି ଗଲୁନ, ମୋର୍ ବୋହୂ ବି ଯାଉଛନ୍, ତ ମୋ ଦା ଛାଡ଼ି ଦଉଛେ। ଆଉ ଏଇଟା ଆମର୍ ଗାଁର ଅପେରା ଚାଲିଥିଲା, ଆଉ ଟାଇମ୍ ହେଇଥିଲା ନ 4:30। ଆଉ ଦେଖୁନ୍, 4:30 ନୁ ଆସିଲା ବେଲକେ ନିକେ କେତେ ଭିଡ଼ ଲାଗିଥିଲେ ନ। ଆଉ ରାତିର୍ 12-1 ବଜେନୁ ଆସିକିରି ଭକ୍ତମାନେ ଲାଇନ୍ରେ ଲାଗିଥିସନ୍। ଅଧା ଲୋକ୍ ତ ଆଗରୁ ଆସିକିରି ଇନୁ ଶୋଇକିରି ରହିଥିସନ୍ ବି, ଆରୁ ମା'ଙ୍କନୁ ଟିକେ ପାଏନ୍ ଢାଲବାର୍ ଲାଗି। ଆରୁ ଦେଖୁନ୍, କେତେ ଆମର୍ ପଛଆଡ଼େ ବି ଫେର୍ ଲାଇନ୍ ଲାଗିଗଲେନ। ଆଉ କେତେ କେତେ ଦୂରୁ ଆସିଥିସନ୍ ଭକ୍ତମାନେ। ଆଉ ଏଇଟା ଚୈତ୍ର ପୂର୍ଣ୍ଣିରେ ବର୍ଷକ ଥରେ ହେସି, ମା'ଙ୍କୁ ଶୀତଳ ଧାରା ଦିଆହେସି, ଶୀତଳ କରାହେସି ପାଣି ଢାଲିକିରି। ଆରୁ ବସନ୍ତ ମାସଟା ଲାଷ୍ଟ ଏଇଟା ସରସି ଦିନୁ ତାପରେ ବୈଶାଖ ହେଇଯାଏସି।
ମାଙ୍କର ମନ୍ଦିର ତ ଦିଶେ ନୁହେଁ ବି।
ତାପରେ ଏଇଟା ଦେଖୁନ୍, କେତେ ଭକ୍ତମାନେ ପାଣି ଗଙ୍ଗା ଜଳ ଧରିକିରି ଆସିଥିସନ୍, ଗୁରସ୍ ଧରିକିରି ଆସିଥିସନ୍। ଆଉ କେତେ ଲୋକ୍ ଇନୁ ବି ବୁଡ଼େଇକିରି, ବୋରିଂ ଅଛି ତ ସେନୁ ବି ବୁଡ଼େଇକିରି ମା'ଙ୍କୁ ପାଣି ଢାଲବାର୍ ଲାଗି ଆସିଥିସନ୍ ଭକ୍ତମାନେ।
କେନ୍ତା ଲାଇନ୍ ଲାଗିଛନ୍ ଦେଖୁନ୍, ଆଉ ବି ଆସୁଛନ୍ ଲାଇନ୍ ଲାଗବାର୍ ଲାଗି।
ଦେଖୁନ୍, କେତେ କେତେ ଲାଇନ୍ ଇଆଡ଼େ ଅଛି ଅମାପାଲି ଆଡ଼େ ରାସ୍ତା, ଇଆଡ଼େ ଅଛି ବରଗଡ଼ ଟାଉନ୍ ଆଡ଼କେ।
ଇଆଡ଼େ ଇଆଡ଼େ ବହୁତ ଦୂର ତକ୍
ତ ଦୁଇ ଆଡ଼େ ଲାଇନ୍ ପୁରା ଲାଗିଛନ୍।
ଲାଇନ୍ ଅଛି।
ଆଉ ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳାରେ ତାମାନେ ସମସ୍ତେ ଯାଇକିରି ନିକେ ମା'ଙ୍କୁ ପାଣି ଢାଲବେ।
ଆଜି ଚୈତ୍ର ପୂର୍ଣ୍ଣମୀ। ତ ମାଙ୍କ ଚୈତ୍ର ପୂର୍ଣ୍ଣମୀରେ ଜଳା ଅଭିଷେକ ହେସି।
ଆଉ ମା'ଙ୍କର ଆଜି ହେସି 56 ଭୋଗର ପ୍ରସାଦ ଚଢ଼ା ହେସି ମା'ଙ୍କନୁ, ଆଉ ଭକ୍ତମାନେ ବି ସେଟା ବି ପାଏସନ୍।
ତ ସବୁ ଭକ୍ତମାନେ ପୁରା ଆସିକି ଲାଇନରେ ଠିଆ ହେଇଛନ୍।
ତ ଆପଣମାନେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା।
ପାଏନ୍ ଧରି ଧରି ଆସୁଛନ୍ ତାହେଲେ ବି।
ଆଉ ବହୁତ ଲୋକ୍ ଆସୁଛନ୍, କେତେ କେତେ ଦୂରୁ ଗାଁ ଗଣା ମାନଙ୍କୁ ବି ଆସୁଛନ୍ ମା'ଙ୍କୁ ଟିକେ ଦର୍ଶନ କରବାର୍ ଲାଗି ଆଉ ପାଏନ୍ ଟିକେ ଢାଲବାର୍ ଲାଗି। ତ ଦେଖୁନ୍ ଆପଣମାନେ ବି ଆଉ ଦର୍ଶନର ଲାଭ ଉଠାଉନ୍।
ଆଜି ମହାବୀର ଜୟନ୍ତୀ ବି ତ।
ତ ସାଙ୍ଗମାନେ, ଆଜି ମା'ଙ୍କର ଚଣ୍ଡୀ ହୋମ ହେବା ଆଉ ପୂର୍ଣ୍ଣାହୁତି ବି ଆଜି ପଡ଼ବା। ତ ପୂଜା ପାଠ ଆରମ୍ଭ 7:30କେ ହେବା ବୋଲି ତ ଲେଖା ହେଇଥିଲା, କିନ୍ତୁ ଟିକେ ଆଗ ପଛ ହଉଛେ, ଆଜି ଆରମ୍ଭ ହେଇକି ଗଲାନ ବି। ଆଉ ଦେଖୁନ୍, କେତେ ଲୋକ୍ ଆସିଛନ୍। ଆଉ ଟିକେ ଉଜାଲା ବି ହେଲାନ, ଆଉ ଟିକେ ବାଦଲିଆ ପାଗ ବି ଦେଖଉଛି, ପଛେ ଖରା ହେବା କି କାଣା କିଏ ଜାନିଛି। ଆଉ ଫିର୍ ବି ଯେତେ ଖରା ହଉ କି ଜାଣା ହଉ ନେଇକେ ମା'ଙ୍କୁ ଦର୍ଶନ କରବାର୍ ଲାଗି ନିକେ କିଛି ବି ନାଇଁ ଲାଗେ। ଆରୁ ଦେଖୁନ୍, ଭକ୍ତମାନେ କେତେ କିଏ ଗୋଡ଼ୁରେ, କିଏ ଗରିଆରେ, ବାଲ୍ଟିନ୍, ସମସ୍ତେ ପାଣି, ଫୁଲ, ଗୁରସ୍, ଗଙ୍ଗା ଜଳ ଧରିକିରି ସମସ୍ତେ ଅପେକ୍ଷାରେ ଅଛନ୍, କେତେବେଲେ ମା'ଙ୍କୁ ଦର୍ଶନ କର୍ମୁ ଆଉ ତାକୁ ଟିକେ ଶୀତଲ କରିକିରି ତାଙ୍କର୍ ଦର୍ଶନ ବି କୃପା ଲାଭ ବି ସମସ୍ତେ ଉଠେଇ ପାରମୁ ବୋଲିକିରି।
ଚୈତ୍ର ପୂର୍ଣ୍ଣିମା ଅବସରରେ ଆମର ମନ୍ଦିର ତରଫରୁ ବ୍ୟବସ୍ଥା କରାଯାଇଛି।
ଦେଖୁନ୍, କେତେ ସାରା ଭକ୍ତ, ଛୁଆନୁ ବୁଢ଼ୀ ତକ୍, ଆଉ ବୁଢ଼ା ବୁଢ଼ୀମାନଙ୍କର ବି ଭଲ୍ ବଢ଼ିଆ ବ୍ୟବସ୍ଥା ବି କରାହେଇଥିଲା। ଆଉ ଦେଖୁନ୍, ଏଇଟା ଇନୁ ଛାଉଣି ବି ଦିଆହେଇଛି ଟିକେ ଭକ୍ତମାନଙ୍କୁ ଖରାରୁ ରକ୍ଷା କରାବା ଲାଗି। ତ ଆପଣମାନେ ବି ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ।
ଓମ୍ ଐଂ ହ୍ରୀଂ।
ଚାମୁଣ୍ଡାୟୈ ବିଚ୍ଚେ।
ସ୍ୱାହା ଚଣ୍ଡିକାୟୈ।
ପୁଷ୍ପं ଗୃହୀତ୍वा ପ୍ରାର୍ଥୟେत्। ଆଧ୍ୟାତ୍ମିକେ ମଣ୍ଡଲେ ବିଜୟିନୀ ସାସୁଖ୍ୟ ସମ୍ପାଦିନୀ।
ଶାନ୍ତରୂପା ସୁନୀଲଦ୍ୟୁତିଯୁତା ସୌମ୍ୟା ରୁଦ୍ରାଙ୍ଗସିଦ୍ଧା।
ଦେବୀ ଚେତନାଖ୍ୟ ରୂପାବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ।
ଭଗବତୀ ଅନ୍ନପୂର୍ଣ୍ଣାयै ଭୂମି ଧନଧାନ୍ୟं ପ୍ରାପ୍ତ୍ୟର୍ଥं ମନ୍ତ୍ରପୁଷ୍ପାଞ୍ଜଳି।
ସାଙ୍ଗମାନେ ଦେଖୁନ୍, ଇନୁ ହୋମ ଇହାଦେ ଜଷ୍ଟ ସରିଲା, ପୂର୍ଣ୍ଣାହୁତିଟା ପୁରା ନୁହେଁ ପଡ଼ି। ଆରୁ ଏଇଟା ଆମେ ମନ୍ଦିର ପାସ୍କେ ପଲେଇ ଆସିଲୁନ। ଆଉ ଏଇଟା ସମସ୍ତଙ୍କୁ ଅଧା ଅଧା କରି ଛାଡ଼ୁଛନ୍। ସବୁ ଏକେଥରେ ସମସ୍ତେ ଭଲସେ ମାଆଙ୍କୁ ଦର୍ଶନ କରି ନାଇଁ ପାରନ୍, ବ୍ୟବସ୍ଥା ବି ଠିକ୍ କରିଛନ୍। ତାପରେ ଏଇଟା ଆମେ ପହଞ୍ଚିଗଲୁ ମାଆଙ୍କୁ ଟିକେ ଦେଖୁନ୍, ଦର୍ଶନ କରୁନ୍ ଆପଣମାନେ ବି ମାଆଙ୍କୁ କେତେ ବଢ଼ିଆ ଆସିକି ମାଆଙ୍କର ଜଳାଭିଷେକରେ।
ର, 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 ମତେ ଚାଲ, ମତେ।
ବଢ଼, ବଢ଼, ଟିକେ ବଢ଼ ଜଲଦି।
ଫଟୋ ଟିକେ ନା ଉଠା।
ବଢ଼ ଜଲଦି, ଢାଲ ଆର୍ ବଢ଼।
ତ ଏଇଟା ମାଆଙ୍କୁ ଜଳ ଅଭିଷେକ କରିସାରିଲା ପରେ ପଲେଇ ଆସୁଛୁଁ ସମସ୍ତେ। ସବୁ ଭକ୍ତମାନଙ୍କୁ ଏଇଟା 56 ଭୋଗ ଦିଆହଉଛେ। ଆଉ 56 ଭୋଗ ବନାଇକିରି ମାଆଙ୍କୁ ଅର୍ପଣ କରାହେସି। ତାରପରେ ସବୁ ଭକ୍ତମାନଙ୍କୁ ତାଙ୍କର ପ୍ରସାଦ ଟିକେ ଟିକେ ଦେସନ୍। ତ ଏଇଟା ଦେଖୁନ୍, 56ଟା ଭୋଗ ପୁରା ଭାବେ ସମସ୍ତେ ବାଣ୍ଟୁଛନ୍। ଆଉ ବହୁତ ସାରା ଭକ୍ତ ଅଛନ୍ ସେବା କରବାର୍ ଲାଗି, ମାଆଙ୍କର ର କିଛି କୃପା ଲାଭ ଉଠାବାର୍ ଲାଗି। ତ ଏଇଟା ଦେଖୁନ୍, ମୁଇଁ ଯେତ୍କି ଗଣଲି ନିକେ ପୁରା ଥିଲା 46 କି 47ଟା ଥିଲା, କିନ୍ତୁ କେତେଟା ଜିନିଷ୍ କମି ଯାଇଥିଲା ନ ନା କମ୍ବା। ହେତ୍କିଟେ ଭକ୍ତମାନେ ଆସୁଛନ୍, ସମସ୍ତଙ୍କୁ ଦେଲା ବେଲକେ କିଛି ନା କିଛି କମି ଯାଏସି। ତ ସବୁ ହେଇକିରି 56ଟା ଭୋଗ ହିଁ ମାଆଙ୍କୁ ଅର୍ପଣ କରାହେସି ସବୁ ବର୍ଷ ଏନ୍ତା ଚୈତ୍ର ପୂର୍ଣ୍ଣମୀରେ। ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ କେତେ ଲୋକ୍ ନାଇଁ ଜାନି ଚୈତ୍ର ପୂର୍ଣ୍ଣିରେ ମାଆଙ୍କର ଜଳାଭିଷେକ ହେସି ବୋଲି କେତେ ଲୋକ୍ ନାଇଁ ଜାନି। ଯେନ୍ମାନେ ନାଇଁ ଜାନି ନିକା, ମୋର୍ ଭିଡ଼ିଓ ଦେଖିକିରି ଆପଣମାନେ ବି ନେକ୍ସଟ ଚୈତ୍ର ପୂର୍ଣ୍ଣମୀରେ ଆସିବେ, ମାଆଙ୍କୁ କିଛି ଜଳ ଅଭିଷେକରେ ସାମିଲ ହେବେ। ବହୁତ ବଢ଼ିଆ ଲାଗ୍ସି ମାଆଙ୍କୁ ଟିକେ ଦର୍ଶନ କରବାର୍ ଲାଗି। ଆଉ ନିଜର ଦୁଃଖ ରୋଗ ସବୁ ମା ସବୁ ହରଣ କରସନ୍ ମାଆଙ୍କର୍ ପାସ୍କେ ପଲେଇ ଆସିଲେ। ତ ଏତ୍କି ଥିଲା ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ରହିଲି, ଜୁହାର,